Reporters Today, Odisha's fastest growing web news channel.
ମୁଁ ଭାବୁଛି ଗୋଟେ ବିରାଟ ସାଫଲ୍ୟତା। ମହାବୀର କ୍ଲବର, ମହାବୀର ବଜାରର ଯେଉଁ କର୍ମକର୍ତ୍ତାବୃନ୍ଦ ସମସ୍ତେ ମୋର ଅତି ପ୍ରିୟ, ସମସ୍ତେ ଜଣାଶୁଣା। ଆଉ ଆମର ବଜାର କମିଟିର ସଭ୍ୟମାନେ, ପିଲାମାନେ ଯେଉଁ ପ୍ରକାର ସାହସିକତା, ଯେଉଁ ପ୍ରକାର ବିରାଟ ପଦକ୍ଷେପ ନେଇଛନ୍ତି, ଏ ଅଞ୍ଚଳରେ ଏଇଟା ନୂଆ କଥା। ମୁଁ କହିବି ଏଇଟା ନୂଆ କଥା ପିଲାମାନଙ୍କର। ଆମକୁ ଏ ପିଲାମାନଙ୍କଠୁ ବା ଆମର ବଜାର କମିଟିଠୁ ବହୁତ ଗୁଡ଼ିଏ ଶିଖିବାର ଅଛି, ସମସ୍ତେ ଜାଣିବାର ଅଛି। ରକ୍ତଦାନ ହେଉଛି ମହାପୁଣ୍ୟ। ଏ ରକ୍ତଦାନ ଜଣକୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବେ, କିନ୍ତୁ ରକ୍ତ ଦେଇକି ଜୀବନ ବଞ୍ଚାଇବା ହେଉଛି ବଡ଼ କଥା।
ଏ ଅଭିଯାନଟା ସଫଳ ହେବା ଦରକାର, କାରଣ ଏତେ ବଡ଼ ଅଭିଯାନ ଏଇଟା ଗୋଟେ ସାଧାରଣ କଥା ନୁହେଁ। ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସମବେତ ହୋଇଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏଇଟା ହେଉଛି ଗୋଟେ ପୁଣ୍ୟ କାମ। ଜୀବନରେ ଯିଏ ପୁଣ୍ୟ କରିନି ସେ କି ମଣିଷରେ ଲେଖା, ଜୀବନରେ ଯିଏ ପୁଣ୍ୟ କରିନି ସେ କି ମଣିଷରେ ଲେଖା। ରକ୍ତଦାନ କରି ଆସନ୍ତୁ କରିବା ଅନ୍ୟର ଜୀବନ ରକ୍ଷା, ରକ୍ତଦାନ କରି ଆସନ୍ତୁ କରିବା ଅନ୍ୟର ଜୀବନ ରକ୍ଷା। ଏ ରକ୍ତଦାନ କାର୍ଯ୍ୟକ୍ରମରେ ଆସନ୍ତୁ ସାମିଲ ହେବା ଏବଂ ଏ ମହତ କାର୍ଯ୍ୟରେ ଆମେ ସମସ୍ତେ ଯୋଡ଼ି ହେଇଯିବା। ଏଭଳି ଗୋଟେ ଅଭିନୟ।
ଆଜିର ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ମହାବୀର ବଜାର ସଂଘଠୁ ହେଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ମାନେ ଦେଖୁଛୁ ଆଗ୍ରହ, ଏଇସବୁ ଆଗ୍ରହ ଯଦି ଆମର ସବୁ ଅଞ୍ଚଳରେ ହେବ, ତାହେଲେ କୌଣସି ବି ଗୋଟେ ଜୀବନ ମରିବା ପାଇଁ ଦିଆଯିବନି। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଜି ସୌମ୍ୟ ବାବାଙ୍କର ଜନ୍ମଦିନ ଉତ୍ସବରେ ଆମର ଯୁବ ସ୍ୱାଭିମାନ ଦିବସକୁ ଏଠିକାର ଯୁବକମାନେ ଯେଉଁ ଆଗ୍ରହର ସହିତ ପାଳନ କରୁଛନ୍ତି ଏବଂ ତାଙ୍କ ନୀତିକୁ ଅନୁସରଣ କରିକି ପ୍ରତ୍ୟେକ ମଣିଷର ଜୀବନ କେମିତି ବଞ୍ଚିପାରିବ ସେଥିପାଇଁ ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, ଏହା ବହୁତ ଗୌରବର କଥା। ସେଥିପାଇଁ ମୁଁ ଆମର ସବୁ ଯୁବ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏମାନେ ଆମର ଆସନ୍ତା ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ।